ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟ ରହିଛି, ଆଦର୍ଶ ଉପଦେଶ ବ୍ୟକ୍ତିର ଚରିତ୍ରକୁ ବଦଳାଇ ଦିଏ। ଯେତେବେଳେ ସମାଜରେ କୌଣସି ବ୍ୟକ୍ତି ଗୋଟିଏ ମହତ ଉପଦେଶ ପାଇଥାଏ, ସେତେବେଳେ ସେ ବ୍ୟକ୍ତି ପାଖରେ ଯେଉଁ ଦୁର୍ଗୁଣ ସବୁ ରହିଛି, ସେ ଦୁର୍ଗୁଣ ତାଠାରୁ ଦୂରେଇ ଯାଇଥାଏ ଏବଂ ସେ ସତ୍ ମାର୍ଗରେ ପରିଚାଳିତ ହୋଇଥାଏ। ଏଇଭଳି ସତ୍ ମାର୍ଗରେ ପରିଚାଳିତ ହେବା ପରେ ବ୍ୟକ୍ତିର ଚରିତ୍ର ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥାଏ ଏବଂ ସେ ଏକ ଆଦର୍ଶ ମନୁଷ୍ୟରେ ପରିଗଣିତ ହୋଇଥାଏ। ଏଇଭଳି ଗୋଟିଏ କଥାବସ୍ତୁକୁ ଆମ୍ଭେ ଗ୍ରହଣ କରିଛୁ। ଯେତେବେଳେ ଜଣେ ବୃଦ୍ଧ ବାପା, ସେ ପ୍ରତିଦିନ ଯାଇ ଗ୍ୟାରେଜରେ କାମ କରନ୍ତି ଏବଂ କଠିନ ପରିଶ୍ରମ କଲା ପରେ ଯାହା କିଛି ସେ ଧନ ଅର୍ଜନ କରନ୍ତି, ସନ୍ଧ୍ୟାବେଳେ ସେ ଘରକୁ ଫେରନ୍ତି ଏବଂ ପିଲାମାନଙ୍କ ପାଇଁ ଖର୍ଚ୍ଚ କରିବା ପାଇଁ ତାଙ୍କ ସ୍ତ୍ରୀଙ୍କୁ ସମସ୍ତ ପଇସା ଦେଇଦିଅନ୍ତି। ତାଙ୍କର ପୁତ୍ର ଯିଏ ଥିଲେ, ସେ ଯୁବକ ଥିଲେ। ସେ ଅନେକ ଥର ମାଟ୍ରିକ ପରୀକ୍ଷାରେ ଫେଲ୍ ହୋଇଥିଲେ, କିନ୍ତୁ ତାଙ୍କର ଏ ବିଷୟରେ କୌଣସି ଅନୁଶୋଚନା ନଥିଲା। ତାଙ୍କର ବୃଦ୍ଧ ପିତା ପରିଶ୍ରମ କରୁଛନ୍ତି, ସେ ମଧ୍ୟ ପରିଶ୍ରମ କରିବାକୁ ତାଙ୍କ ଭିତରେ ଆଗ୍ରହ ନଥିଲା। କୌଣସି କର୍ମ କରିବାକୁ ତାଙ୍କ ଭିତରେ ଆଗ୍ରହ ନଥିଲା। କେବଳ ତାଙ୍କର ଆଗ୍ରହ ରହିଥିଲା ଆଳସ୍ୟର ବଶୀଭୂତ ହୋଇ ପିତା ଅର୍ଜନ କରୁଥିବା ସମସ୍ତ ଧନ ସମ୍ପତ୍ତିକୁ ମୌଜ ମଜଲିସରେ ଖର୍ଚ୍ଚ କରିବା। ଏହାରି ଭିତରେ ଅନେକ ବର୍ଷ ବିତିଗଲା। ପ୍ରତିଦିନ ପିତା ଚିନ୍ତା କରୁଥିଲେ କିଭଳି ଭାବେ ତାଙ୍କ ପୁତ୍ରକୁ ମହତ୍ ଉପଦେଶ ମାଧ୍ୟମରେ ତାର ଚରିତ୍ରକୁ ବଦଳାଇବା ପାଇଁ। ଦିନେ ପିତା ଚିନ୍ତା କଲେ ଏବଂ ପୁତ୍ରକୁ ଡାକି କହିଲେ, କାଲି ଯଦି ତୁମେ ପରିଶ୍ରମ କରି ମୋତେ ପଇସା ଅର୍ଜନ କରି ନଦେବ, ତାହେଲେ କାଲି ରାତିରେ ଘରକୁ ଫେରିଲା ପରେ ତୁମକୁ କୌଣସି ଖାଦ୍ୟ ଦିଆଯିବ ନାହିଁ। ଏଇ କଥାକୁ ଯାଇ ପୁଅ ଯାଇ ତା ମାଆଙ୍କୁ କହିଲେ ଯେ ବାପା କହିଛନ୍ତି କାଲି ମୋତେ ଯେକୌଣସି ମତେ କିଛି କାର୍ଯ୍ୟ କରି ପଇସା ରୋଜଗାର କରିବାକୁ ପଡ଼ିବ। ଯଦି ମୁଁ ରୋଜଗାର ନ କରିପାରିଲି, ମୋତେ ରାତିରେ ଖାଦ୍ୟ ମଧ୍ୟ ଦିଆଯିବ ନାହିଁ। ସେତେବେଳେ ମା ତାଙ୍କର ସଞ୍ଚିତ ଅର୍ଥରୁ କିଛି ପରିମାଣର ଅର୍ଥ ପୁଅକୁ ଦେଲେ ଏବଂ କହିଲେ, ସନ୍ଧ୍ୟାବେଳେ ଯେତେବେଳେ ତୁମେ ଘରକୁ ଫେରିବ, ଏଇ ଅର୍ଥ ବାପାଙ୍କୁ ଦେଇଦେବ। ଏବଂ ସେ ପୁଅ ମଧ୍ୟ ତାହା କଲେ ଏବଂ ଯେତେବେଳେ ସନ୍ଧ୍ୟାରେ ବାପା ଫେରିଲେ, ସେ ବାପାଙ୍କୁ କହିଲେ, ମୁଁ ଆଜି ପରିଶ୍ରମ କରି ଏଇ ଅର୍ଥ ରୋଜଗାର କରିଛି। ବାପାଙ୍କ ହାତକୁ କିଛି ରୋଜଗାର ଅର୍ଥ ପ୍ରଦାନ କଲେ। ସେତେବେଳେ ବାପା ଜାଣିଥିଲେ ଇଏ ଅର୍ଥ ପୁଅ ପରିଶ୍ରମ କରି ରୋଜଗାର କରିନାହିଁ, ତା ମା ନିଶ୍ଚିନ୍ତ ରୂପେ ଅର୍ଥ ତାକୁ ପ୍ରଦାନ କରିଛି। ଏବଂ କିଛି କ୍ଷଣ ଚିନ୍ତା କଲା ପରେ ବାପା କହିଲେ, ତୁମେ ଯେଉଁ ଅର୍ଥ ରୋଜଗାର କରିଛ, ଆକୁ ନେଇ କୂଅରେ ପକେଇ ଦେଇ ଆସ। ସେତେବେଳେ ପିଲାଟି କୌଣସି ପ୍ରଶ୍ନ କଲା ନାହିଁ। ବାପା କହିଛନ୍ତି ୟାକୁ କୂଅରେ ପକେଇ ଦେଇ ଆସିବାକୁ, ଅର୍ଥାତ୍ ତାକୁ ସେ ନେଇ କୂଅରେ ପକାଇଦେଲେ। ଏବଂ ତା ପରଦିନ ମଧ୍ୟ ବାପା ଡାକି ତାଙ୍କୁ ସେଇ କଥା କହିଲେ, ଯଦି ତୁମେ ଆଜି ପଇସା ରୋଜଗାର ନ କରି ଘରକୁ ଫେରିବ, ତାହେଲେ ତୁମକୁ ରାତିରେ ଖାଇବାକୁ ଦିଆଯିବ ନାହିଁ। ଅର୍ଥାତ୍ ସେ କଥା ଯାଇ ସେ ନିକଟରେ ରହୁଥିବା ତାଙ୍କର ଜଣେ ଭଉଣୀକୁ କହିଲେ, ବାପା ଏଇଭଳି ପରାମର୍ଶ ଦେଇଛନ୍ତି, ତ ମୁଁ କୌଣସି ପ୍ରକାର କାର୍ଯ୍ୟ କରୁନାହିଁ, ଆପଣ କିଛି ସାହାଯ୍ୟ କରନ୍ତୁ। ତାଙ୍କର ସମ୍ପର୍କୀୟ ଭଉଣୀ ତାଙ୍କୁ କିଛି ପଇସା ଦେଲେ ଏବଂ ସେ ଯାଇ ସେ ପଇସା ବାପାଙ୍କୁ ରାତିରେ ପ୍ରଦାନ କଲେ। ବାପା ମଧ୍ୟ ଠିକ୍ ସେଇଭଳି କହିଲେ, ଏ ସମସ୍ତ ପଇସାକୁ ନେଇ ତମେ କୂଅରେ ପକେଇ ଦେଇ ଆସ। ପିଲାଟି କିଛି କଥା ଭାବିଲା ନାହିଁ ଏବଂ ସମସ୍ତ ପଇସା ନେଇ କୂଅରେ ପକେଇ ଦେଇ ଆସିଲା। ତା ପରଦିନ ସେ ବାପା କହିଲେ, ଭଉଣୀ ଏବଂ ମାଆଙ୍କୁ କହିଲେ, ତୁମେ ବନ୍ଧୁ ଘରକୁ ଚାଲିଯାଅ। ସେତେବେଳେ ମା ଏବଂ ଭଉଣୀ ତାଙ୍କର ବନ୍ଧୁ ଘରକୁ ଚାଲିଗଲେ ଏବଂ ପୁଅ ନିରୁପାୟ ଥିଲା। ବାପା ଡାକି କହିଲେ, ଆଜି ମଧ୍ୟ ଯଦି ତୁମେ କୌଣସି ପଇସା ରୋଜଗାର କରି ଆଣିବ ନାହିଁ, ତୁମକୁ ଖାଦ୍ୟ ମିଳିବ ନାହିଁ। ପୁଅ ବ୍ୟସ୍ତ ବିବ୍ରତ ହୋଇଗଲା ଏବଂ ସେ କାମଧନ୍ଦା ଖୋଜିବା ପାଇଁ ଲାଗିଗଲା। ସକାଳୁ କିଛି କ୍ଷଣ ଯାକେ କାମ ଖୋଜିଲା ଏବଂ ତାପରେ ଗୋଟିଏ ଭାରି କାମ ତାକୁ ମିଳିଲା ଏବଂ ଟ୍ରକରୁ ଯେଉଁ କଠିନ ବସ୍ତା ଗୁଡ଼ିକ, ଓଜନଦାର ବସ୍ତା ଗୁଡ଼ିକ ତାକୁ ନେଇ ତଳେ ରଖିବାକୁ ପଡ଼ିଲା ଏବଂ ସେ କିଛି ପଇସା ରୋଜଗାର କଲା ଏବଂ ସନ୍ଧ୍ୟାରେ ଘରକୁ ଫେରିଲା। ଯେତେବେଳେ ସେ ଘରକୁ ଫେରିଲା, ବାପାଙ୍କ ହାତରେ ସେ ପଇସା ଦେଲା। ବାପା ଠିକ୍ ସେଇ କଥା କହିଲେ, ଏ ପଇସାକୁ ନେଇ ତୁମେ ନେଇ କୂଅରେ ପକେଇ ଦେଇ ଆସ। ସେତେବେଳେ ସେ ପୁଅ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ବାପାଙ୍କୁ କହିଲା, ସକାଳୁ ସନ୍ଧ୍ୟାବେଳ ଯାକେ ମୁଁ ଯେଉଁ କଠିନ ପରିଶ୍ରମ କରିଛି, ଟ୍ରକରୁ ଯେଉଁ ଓଜନଦାର ବସ୍ତା ଗୁଡ଼ିକ ମୁଁ ତଳକୁ ଓହ୍ଲାଇଛି, ତାର ପାରିଶ୍ରମିକ ହେଉଛି ଏ ସମସ୍ତ।
ପଇସା, ଏହାକୁ ମୁଁ କିପରି ନେଇ ଗୋଟିଏ କୂଅରେ ପକାଇ ଦେଇପାରିବି? ସେତେବେଳେ ବାପା କହିଲେ, ତୁମେ ଆଜି ପର୍ଯ୍ୟନ୍ତ ଯେଉଁ ପଇସାକୁ ମଉଜ ମଜଲିସରେ ଖର୍ଚ୍ଚ କରୁଛ, ନଷ୍ଟ କରୁଛ, ମୋର ରୋଜଗାର, ମୋର କଠିନ ରୋଜଗାରର ପରିଶ୍ରମର ଫଳକୁ ତାହା ମଧ୍ୟ କୂଅରେ ପକାଇ ଦେଉଛ। ସେଥିପାଇଁ ତୁମେ ଆଜି ଯେଉଁ ପଇସା ରୋଜଗାର କରିଛ, ନିଜେ ରୋଜଗାର କଲା ପରେ ଜାଣିପାରୁଛ ସେ ପଇସା କେତେ କଷ୍ଟରେ ରୋଜଗାର କରାଯାଉଛି। ଅର୍ଥାତ୍ ଏହାପରେ ପୁଅ ନିଜେ ବୁଝିପାରିଲା ଯେ ସେ ବାପାଙ୍କର ଯେଉଁ ପଇସା ନଷ୍ଟ କରୁଛି, ମଉଜ ମଜଲିସରେ ଯେଉଁ ପଇସା ଖର୍ଚ୍ଚ କରୁଛି, ନିଜେ ରୋଜଗାର କରୁନାହିଁ, ଅର୍ଥାତ୍ ବାପାଙ୍କୁ କେତେ କଷ୍ଟ କରିବାକୁ ପଡ଼ୁଛି। ବାପା ପୁଅ ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନକୁ ପ୍ରତିଦିନ ପୁଅ ଭାଙ୍ଗି ଭାଙ୍ଗି ଚାଲିଛି ଏବଂ ବାପାଙ୍କର ପଇସାକୁ ଅପବ୍ୟୟ କରିଛି, ବିନିର୍ବ୍ୟୟ କରୁଛି। ଏହା ସଠିକ୍ କଥା ନୁହେଁ। ଏହି ଆଦର୍ଶ ବିଚାର ପୁଅର ଜୀବନ ଧାରାକୁ ବଦଳାଇ ଦେଇଥିଲା ଏବଂ ପୁଅ କଠିନ ପରିଶ୍ରମ ମାଧ୍ୟମରେ ଅଧିକରୁ ଅଧିକ ପଇସା ରୋଜଗାର କରିଥିଲା ଏବଂ ପୁଅର ଜୀବନ ଦର୍ଶନ ମଧ୍ୟ ବଦଳି ଯାଇଥିଲା। ଏକ ଆଦର୍ଶ ବିଚାରଧାରା ଜଣେ ବ୍ୟକ୍ତିର ଚରିତ୍ରକୁ ବଦଳାଇ ଦେଇପାରେ, ତା ପୁଅ ନିକଟରେ ପ୍ରତିଫଳିତ ହୋଇଥିଲା। ଆଜି ସମାଜରେ ଏଇଭଳି ଅନେକ ବାପା ଅଛନ୍ତି, ସେମାନେ ପୁଅକୁ ମହତ ବିଚାର ଏବଂ ଆଦର୍ଶ ବିଚାର ଦେବା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ସେମାନେ ଭାବୁଛନ୍ତି ହୁଏତ କୌଣସି କାରଣରୁ ପୁଅ ତାଙ୍କ ଉପରେ ରାଗି ଘର ଛାଡ଼ି ଚାଲି ଯାଇପାରେ କିମ୍ବା କୌଣସି ଗୋଟିଏ ଦୃଢ଼ ନିଷ୍ପତ୍ତି ନେଇପାରେ ଆତ୍ମହତ୍ୟା କରିବାର, ଏବଂ ସେମାନେ ପୁଅ ଉପରେ କୌଣସି ପ୍ରକାର କଠିନ କଠିନ ବିଚାରକୁ ଲଦି ଦେବା ପାଇଁ ଚାହୁଁନାହାନ୍ତି, ଯାହାଫଳରେ ଅନେକ ଦିନ ପର୍ଯ୍ୟନ୍ତ ପୁଅ ରୋଜଗାର ନ କରି ଘରେ ବସି ବାପାଙ୍କର ପଇସାକୁ ମଉଜ ମଜଲିସରେ ଖର୍ଚ୍ଚ କରୁଛନ୍ତି। ଏହା ସମାଜର ଏକ ଭିନ୍ନ ଏକ ପ୍ରକରଣ। ଏହି ପ୍ରକରଣକୁ ବାହାରିବା ପାଇଁ ପ୍ରତ୍ୟେକ ବାପା ଏକ ମହତ ଏବଂ ଆଦର୍ଶ ବିଚାର ମଧ୍ୟରେ ପୁତ୍ରର ଚରିତ୍ରକୁ ବଦଳାଇବା ଦରକାର, ନହେଲେ ସେ ପିତା ପଦବାଚ୍ୟ ହୋଇପାରିବ ନାହିଁ। ପୁତ୍ର ଯଦି ଅନେକ ଦିନ ବାପାଙ୍କର ଏଇଭଳି ପଇସାକୁ ଅପବ୍ୟୟ କରିବ, ତାହେଲେ ପୁତ୍ର ମଧ୍ୟ କୁରାସ୍ତାରେ ପରିଚାଳିତ ହେବ ଏବଂ ତା ଜୀବନ ମଧ୍ୟ ସତ୍ପଥରେ, ସତ୍ମାର୍ଗରେ ପରିଚାଳିତ ହୋଇପାରିବ ନାହିଁ। ସେ କେବେ ବି ଏକ ଆଦର୍ଶ ପୁତ୍ର ହୋଇପାରିବ ନାହିଁ, ଏକ ଆଦର୍ଶ ଗୃହସ୍ଥ ହୋଇପାରିବ ନାହିଁ। ତାର ଜୀବନର ତନ୍ତ୍ର ଏହିପରି ପରିଚାଳିତ ହେବ। ଆଜି ପ୍ରତ୍ୟେକ ବୟୋବୃଦ୍ଧ ବ୍ୟକ୍ତି ଚିନ୍ତା କରୁଛି ଏକ ଆଦର୍ଶ ଏବଂ ମହତ ବିଚାର ମାଧ୍ୟମରେ ସେ ଘରର ସମସ୍ତ ଚିନ୍ତା ଚେତନାକୁ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ସେ ମଧ୍ୟ ପରିବର୍ତ୍ତନ ପାଇଁ ପ୍ରୟାସ କରୁଛନ୍ତି। ଏଇଭଳି ଯଦି ପରିବର୍ତ୍ତନ ହୋଇପାରିବ, ସମାଜର ପରିବର୍ତ୍ତନ ହୋଇପାରିବ, ଯୁବଗୋଷ୍ଠୀଙ୍କ ଭିତରେ ରୋଜଗାର ପାଇଁ ଆଗ୍ରହ ସୃଷ୍ଟି ହୋଇପାରିବ, ଏକ ବୃହତ ବିଚାର, ଏକ ମହତ ଉଦ୍ଦେଶ୍ୟ ନେଇ ସୃଷ୍ଟି ହୋଇପାରିବ ଏବଂ ଏକ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିପାରିବ। ନମସ୍କାର, ଜୟ ଜଗନ୍ନାଥ।